Hi guys, welcome to OAS Hub. So ଆଜି ମୁଁ ଡିସ୍କସନ୍ କରିବି, ବହୁତ ପିଲାଙ୍କର ଡାଉଟ୍ ଅଛି ରିଗାର୍ଡିଂ ଅପସନାଲ କି how to choose optional for OCS 2022-23, because now onwards you see ତୁମର ଅପସନାଲର ଯେଉଁ ୱେଟେଜ୍ କମ୍ପାରେଟିଭଲି କମ୍ ହେଇଛି, ବଟ୍ not age କମ୍ ଯେମିତି ପୂର୍ବରୁ ଯେମିତି ଥିଲା ସେମିତି ନାହିଁ। ବଟ୍ ଏବେ ତୁମକୁ around 500 marks, 500 marks ତୁମର ଅପସନାଲ ଡିସାଇଡ୍ କରିବ, ଯୋଉଟା କି huge. Okay, that means around 40% of your mark will be decided by optionals. So it is a huge ask. So it can make or break of your selection. So ସେଇ ଅନୁସାରେ ତୁମେ ମାନେ ଡିସାଇଡ୍ କରିବାକୁ ପଡ଼ିବ କି କେମିତି ଅପସନାଲ ଚୁଜ୍ କରିବା, how and why to choose optional which gives you very good marks, which gives you very good marks in your exam. So first points, କିଛି points optional choose କରିବା ପୂର୍ବରୁ ତୁମେ ଦେଖିବା ଦରକାର କି କ'ଣ ଅପସନାଲ ଚୁଜ୍ କରିବା, କୋଉ ଅପସନାଲ ଚୁଜ୍ କରିବା, ଇଏ ତୁମକୁ ଦେଖିବା ଦରକାର। ସୋ ଫାର୍ଷ୍ଟ ଇସ୍ୟୁ ଦେଖିବା ଆମେ କି ଫାର୍ଷ୍ଟ ପଏଣ୍ଟ ଯୋଉଟା କି ସମସ୍ତଙ୍କୁ ଡିସାଇଡ୍ କରିବାକୁ ପଡ଼ିବ, ତୁମର ଏରିଆ ଅଫ ଇଣ୍ଟରେଷ୍ଟ। ତୁମ ଇଣ୍ଟରେଷ୍ଟ କୋଉଥିରେ ଅଛି, ହେଲା? ମନ ଇଚ୍ଛା ୟା ପଛରେ ତା ପଛରେ ଭାଗନି। ବହୁତ ପିଲା ୟା ହେଇଛି, ଆଜି ଏଇ ବର୍ଷ ଗୋଟେ ଅପସନାଲ ଭଲ ମାର୍କ ଆସିଲା, ସାଇକୋଲୋଜିର ଭଲ ମାର୍କ ଆସିଲା, ସବୁ ସାଇକୋଲୋଜି ପଛରେ ଗୋଡ଼େଇଲେ। ତା ପର ବର୍ଷର ସାଇକୋଲୋଜିର ସିଲେକ୍ସନ ହେଲା ନାହିଁ। ସିମିଲାରଲି ତୁମର ଫରେଷ୍ଟ୍ରି ଏଗ୍ରିକଲଚର, ସବୁ ଫରେଷ୍ଟ୍ରି ଏଗ୍ରିକଲଚର ପଛରେ ପଳେଇଲେ। Even non background forestry agriculture ପିଲା ବି ଫରେଷ୍ଟ୍ରି ଏଗ୍ରିକଲଚର ନେଇଗଲେ। କିଛି ପିଲା କ'ଣ ହେଲା ନା ଫରେଷ୍ଟ୍ରି ଏଗ୍ରିକଲଚର ଯେତେବେଳେ ପାଇଲେ ନାହିଁ, ସିଲେକ୍ସନ ହେଲା ନାହିଁ, ମାର୍କ ଆସିଲା ନାହିଁ, ସେମାନେ ଫସିଲେ। ତ ତୁମର ଏରିଆ ଅଫ ଇଣ୍ଟରେଷ୍ଟ କୋଉ ଏରିଆର ଅଛି? Okay, then another thing is very important କି କାହିଁକିନା ଇଣ୍ଟରେଷ୍ଟ ନ ରହିଲେ ଏତେ ଲଙ୍ଗ ଟର୍ମ ପ୍ରିପାରେସନ ତୁମେ କରିପାରିବନି। ବହୁତ ଲଙ୍ଗ ଟର୍ମ ପ୍ରିପାରେସନ କରିବାକୁ ପଡ଼ିବ। So area of interest should be there. And second point is ତୁମର combined syllabus with your mains and prelims. ମୁଁ କହିବି ଅପସନାଲ ୱାନ୍ ବାଇ ୱାନ୍ କହିବି, ବଟ୍ ଆଗେ ଏଇଟା ଜାଣିବା ଦରକାର କି ତୁମର ପ୍ରିଲିମ୍ ଆଣ୍ଡ ମେନ୍ସ ଯଦି ସିଲାବସ୍ ସହିତ କିଛି ଏମିତି ଅପସନାଲ ଚୁଜ୍ କର ଯୋଉଟା ତୁମର ଇଣ୍ଟରେଷ୍ଟ ଥିବ ଏବଂ ପ୍ରିଲିମ୍ ମେନ୍ସରେ କାମରେ ଆସୁଥିବ। ପ୍ରିଲିମ୍ ମେନ୍ସ ଯଦି କାମରେ ନ ଆସିବ, ତାହେଲେ ତୁମକୁ କିଛି ଫାଇଦା ନାହିଁ। ଓକେ, ନହେଲେ କ'ଣ ହବ, ତୁମକୁ ଏକ୍ସଟ୍ରା ବର୍ଡେନ ହେଇଯିବ। କିଛି ପିଲା ଅଛନ୍ତି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ପିଲା, କିଛି ଅଛନ୍ତି ମେଡିକାଲ ବ୍ୟାକଗ୍ରାଉଣ୍ଡ ପିଲା। ସେମାନେ କ'ଣ କରନ୍ତି ନା ଭାବନ୍ତି କି ମୁଁ ଇଞ୍ଜିନିୟରିଂ ତ ବହୁତ ଭଲସେ ପଢ଼ିଛି, ମୁଁ ଆଇଆଇଟିରୁ ପଢ଼ିଛି, ମୁଁ ଆଇଆଇଏମ୍ରୁ, ଏନ୍ଆଇଟିରୁ ପଢ଼ିଛି, ଦେନ୍ ମୁଁ ତାହେଲେ ଇଜିଲି କ୍ଲିୟର କରିଦେବି। ସେମିତି ଇଏରେ ରୁହନି, ମାନେ ସେଗୁଡ଼ା ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ କରେ ପିଲାଙ୍କୁ, କାହିଁକିନା ନର୍ମାଲି ଓପିଏସସି ତୁମେ ଏଇ ସବୁ ପେପରରେ ମାର୍କ ଭଲ ଦିଏନି, ତ ତୁମେ ମାନେ ଫସିଯିବ ନିଜେ। ତ ବେଟର ହବ କି ଆଉ ଗୋଟେ ପ୍ରୋବ୍ଲେମ ହେଲା, ମାର୍କସ ତ ଦବା ନ ଦବା ଅଲଗା କଥା, ତୁମେ ଏତେ ଭାଷ୍ଟ ନେଚର ଅଫ ଜିଏସ୍, ଚାରିଟା ପେପର ଜିଏସ୍ ଆଣ୍ଡ ଏସେ, ସେଇଥିରେ ତୁମେ ଅପସନାଲ ଗୋଟେ ଯୋଉଟା କି ପୁରା ଅଲଗା, ତୁମର relation diagonally opposite to your preparation, ସେଇ କେସେସରେ ବିଲିଭ କରାଯାଏ ଯେତେ ଇଞ୍ଜିନିୟରିଂ ସବଜେକ୍ଟ ଥାଏ, ଯାହାର ଇଣ୍ଟରେଷ୍ଟ ଅଛି ନିଅ, ବଟ୍ ଯେତେ ଇଞ୍ଜିନିୟରିଂ ସବଜେକ୍ଟ ଥାଏ ତାକୁ ଏଭଏଡ କର। ଯେତେ ଇଞ୍ଜିନିୟରିଂ ସବଜେକ୍ଟ ଯୋଉଟା କି ଇଲେକ୍ଟ୍ରିକାଲ ଥାଏ, ମେକାନିକାଲ ଥାଏ, ସିଭିଲ ଥାଏ, try to avoid it to take as optional. Similarly ତୁମର ମେଡିକାଲ ପେପର ହଉ କିମ୍ବା ଯୋଉଟା କି କିଛି କିଛି ପିଲା ଅଛନ୍ତି ପୁରା ନେଇଯିବେ, ଜୁଲୋଜି ହଉ, ବଟନୀ ହଉ, ଇଏ ସବୁ ସବଜେକ୍ଟ ତୁମକୁ ମାର୍କସ ଭଲ ଦଉନାହାନ୍ତି, କାହିଁକିନା ନମ୍ବର ଅଫ ଷ୍ଟୁଡେଣ୍ଟ କମ, ଆଉ ସେଇ ଅନୁସାରେ ଓପିଏସସିର ଗୋଟେ ସେଇଭଳିଆ ଟେଣ୍ଡେନ୍ସି ରହିଛି, ସେଇ ଅପସନାଲ ବହୁତ କମ ପିଲା ସିଲେକ୍ଟ ହୁଅନ୍ତି। ଏମିତି ମୁଁ କହିବିନି କି ପୁରା ସିଲେକ୍ଟ ହୁଅନ୍ତିନି, ସେମିତି ନୁହଁ।
ବହୁତ ହି କମ୍ ଚାନ୍ସେସ୍ ଥାଏ ସିଲେକ୍ସନ୍, କାହିଁକିନା ବହୁତ କମ୍ ପିଲା ସିଲେକ୍ଟ ହୁଅନ୍ତି। ଆଉ ତୁମେ ଯଦି ମାର୍କସ୍ ଦେଖିଦେବ, ପୂର୍ବରୁ ଯେମିତି ଦେଉଥିଲେ ସେ ଅନୁସାରେ ବହୁତ କମ୍ ମାର୍କସ୍ ସେମାନେ ଦେଉଥିଲେ। ସୋ ଫାର୍ଷ୍ଟ ତୁମରେ କ'ଣ ଦେଖିବା ପୂର୍ବରୁ କ'ଣ କ'ଣ ଚୁଜ୍ କରିବ? ତୁମର ଇଣ୍ଟରେଷ୍ଟ ଥିବା ଦରକାର, ସିଲାବସ୍ ପ୍ରିଲିମ୍ ଆଣ୍ଡ ମେନ୍ ସହିତ ଥିବା ଦରକାର, ଆଣ୍ଡ ଅପସନାଲ ଯେଉଁ ଅପସନାଲ ଚୁଜ୍ କରିବା ପୂର୍ବରୁ ସେଇ ପର୍ଟିକୁଲାର ଆନ୍ସରର, ପର୍ଟିକୁଲାର ଅପସନାଲର ସିଲାବସ୍ ଆଣ୍ଡ ଖାଲି ସିଲାବସ୍ ଦେଖିବନି। ହିଷ୍ଟ୍ରିର ସିଲାବସ୍ ତୁମେ ଯଦି ଦେଖିବ, ବହୁତ ଭାଷ୍ଟ ଅଛି। ଜୋଗ୍ରାଫିର ସିଲାବସ୍ ଦେଖିବ, ତୁମକୁ ବହୁତ ଭାଷ୍ଟ ଲାଗିବ, ବଟ୍ ତା ଭିତରେ ଏତେ ଡିଟେଲ୍ସରେ ଦେଇଦେଇଛି ତ ତୁମକୁ ଲାଗିବ କି ଆରେ, ଏ ଦୁଇ ପେଜର କ'ଣ ସିଲାବସ୍, ମୁଁ କ'ଣ ପଢ଼ିବି? ବଟ୍ ତା ଭିତରେ କଣ୍ଟେଣ୍ଟ ବହୁତ କମ୍ ଅଛି। ଆଉ ସେଇ ଅନୁସାରେ ତୁମେ ଯଦି ଖାଲି ସିଲାବସ୍ ଦେଖିବ, ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନ ଦେଖିବ, ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସୋ ସିଲାବସ୍ ସହିତ previous year questions, PYQs is must, and try to memorize the syllabus and linked with your syllabus, previous year question. So syllabus ସହିତ previous year question କୁ ତୁମେ ଯଦି ମ୍ୟାନେଜ କରିବ, ତୁମକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ହବ କି କ'ଣ ରଖିବା ଦରକାର, କ'ଣ ରଖିବା ଦରକାର ନୁହଁ। The first condition is must. ଏତେ ଲଙ୍ଗର ଏକ୍ଜାମକୁ ୱିଦାଉଟ୍ ଇଣ୍ଟରେଷ୍ଟରେ ତୁମକୁ କ୍ଲିୟର କରିବା ବହୁତ ଡିଫିକଲ୍ଟ ତାକୁ ପଢ଼ିବା। ତ ଫାର୍ଷ୍ଟ ହେଲା ଇଣ୍ଟରେଷ୍ଟ, ଦେନ୍ ହେଲା ଯେମିତି ଦେଖିବ ଇଏ ସିଲାବସଟା ପ୍ରିଲିମ୍ ଆଣ୍ଡ ମେନ୍ ସହିତ ହେଲ୍ପ କରୁଥିବ, ଏଜ୍ ୱେଲ୍ ଏଜ୍ କାହାର କୋଉ କୋଉ ପେପରରେ ଏସେ କୁ ହେଲ୍ପ କରେ। ଦେନ୍ ସିଲାବସ୍ ଦେଖିବ ତାର ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବ। ସୋ ଏତେ ସବୁ ଦେଖିଲା ପରେ ହିଁ ଡିସାଇଡ୍ କରିବ। କିଛି କିଛି ଅଛନ୍ତି ଏଜୁକେସନାଲ ଅପସନାଲ ନେଇଯାନ୍ତି। ମୁଁ ଟ୍ରାଏ କରିବି ଯେଉଁଟାକି ଅର୍ଥୋଡକ୍ସ ଅପସନାଲକୁ ଆଭଏଡ୍ କରିବା ପାଇଁ, କାହିଁକି ନା ସେଗୁଡ଼ା ତୁମକୁ ଆଉଟ୍ ଅଫ୍ the context ନେଇଯିବ। ଏଠି ତୁମ ଜେନେରାଲ ଷ୍ଟଡିଜ୍ ପଢ଼ିବ, ପୁରା ଚାରିଟା ଜିଏସ୍ ପେପର, ଏସେ ପଢ଼ିବ, କରେଣ୍ଟ ଆଫେୟାର୍ସ ପଢ଼ିବ, ତାପରେ ଅର୍ଥୋଡକ୍ସ ଗୋଟେ ସିଲାବସକୁ ନେଇକି ତାକୁ କମ୍ପ୍ଲିଟ୍ କରିବା, even if you have read everything, but ତାକୁ ଗୋଟେ ଏକ୍ସଟ୍ରା ବର୍ଡନ ତୁମ ପାଇଁ ଲାଗିବ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିବ। ଇନିସିଆଲି ତୁମକୁ ଜଣା ପଡ଼ିବନି, ବଟ୍ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତୁମକୁ ଲାଗିବ କି ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ବର୍ଡନ କ୍ରିଏଟ୍ କରୁଛି। ତ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ତୁମକୁ ଇଏ ଫଲୋ କର ଏବଂ ସେଇ ଅନୁସାରେ ଡିସାଇଡ୍ କର। ସୋ ମୁଁ କିଛି କିଛି ଅପସନାଲ କହିବି ଯେଉଁଟାକି କିଛି ୱାର୍କିଂ ପ୍ରଫେସନାଲ ପାଇଁ ଆଣ୍ଡ ଆଉ କିଛି ନନ୍ ୱାର୍କିଂ ପ୍ରଫେସନାଲ କି ଡେଡିକେଟେଡ୍ ଷ୍ଟୁଡେଣ୍ଟ ପାଇଁ, ଆଉ ଏବଂ ମାର୍କସ ବି ଯେମିତି ଭଲ ଆସୁଥିବ। ସୋ ଆମେ ଦେଖିବା କି କିଛି ଅପସନାଲ ରେକମେଣ୍ଡେଡ ଅପସନାଲ କ'ଣ ରେକମେଣ୍ଡେଡ ଅପସନାଲ ଦେଖିବା। ସୋ ଯଦି ଦେଖିବା ରେକମେଣ୍ଡେଡ ଅପସନାଲ ଭିତରେ ତୁମର କିଛି କୋର୍ ଅପସନାଲ ଅଛି ଯୋଉଟା କି ତୁମକୁ ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ ତୁମକୁ ହେଲ୍ପ କରିବ, ଏଜ୍ ୱେଲ୍ ଏସେ ପେପର ପାଇଁ ହେଲ୍ପ କରିବ। ସୋ ଫାର୍ଷ୍ଟଟା ମୁଁ ଦେଖିବି ତୁମକୁ history, second optional geography, third, these are core optional, public administration, for public administration, fourth କ'ଣ? Political science and international relation, fifth sociology, sixth ତୁମର home science, ଆଉ କିଛି କିଛି ତୁମେ ଅପସନାଲ ପିଲା ରଖନ୍ତି, କିଛି ଆନ୍ଥ୍ରୋପୋଲୋଜି, କିଛି ସାଇକୋଲୋଜି, ଇଏ କିଛି କିଛି ଅପସନାଲ ରଖନ୍ତି। ସୋ ମୁଁ ଇଏ ରେକମେଣ୍ଡ ଅପସନାଲ ତୁମେ ଚୁଜ୍ କରିପାରିବ, ୟା ଭିତରୁ ଡିସାଇଡ୍ କରିପାରିବ। ୟା ମାନେ ନୁହେଁ ତୁମେ ୟାଠୁ ଅଧିକା ଆଗକୁ ଚୁଜ୍ କରିପାରିବ ନାହିଁ। You can choose on your own interest. ସେଇଥିପାଇଁ ମୁଁ ଫାଷ୍ଟରୁ କହିଥିଲି କ'ଣ ନା ଇଣ୍ଟରେଷ୍ଟ, ତୁମର ଇଣ୍ଟରେଷ୍ଟ ଥିବା ଦରକାର, ଦେନ୍ ଓନ୍ଲି ତୁମେ ଭଲସେ ଚୁଜ୍ କରିପାରିବ। ସୋ ଇଣ୍ଟରେଷ୍ଟ ଥିବା ଦରକାର। ଦେନ୍ ସେକେଣ୍ଡ ଇୟର ଦେଖୁଥିଲେ, these are optionals, recommended optional. Then ଆଉ ଗୋଟେ ଜିନିଷ ଦେଖିବା କି କିଛି ୱାର୍କିଂ ପ୍ରଫେସନାଲ ଅଛନ୍ତି। ୱାର୍କିଂ ପ୍ରଫେସନାଲ ପାଇଁ ବେଟର ହବ ଗୋଟେ ହେଲା କମ୍ବାଇଣ୍ଡ ନେଇପାରିବ, ଯୋଉଟା କି ଏରିଆ ଅଫ ଇଣ୍ଟରେଷ୍ଟ ଥିବ। ଆଣ୍ଡ ଆଉ କିଛି ପିଲା ଇଏ କରନ୍ତି କି କମ୍ ସିଲାବସ୍ ଥିବ, ତାକୁ ଇଜି ହବ, ଯୋଉଟା କି ଏକ୍ସଟ୍ରା ତାକୁ ପଢିବାକୁ ପଡ଼ିବ। ସୋ ଗୋଟେ ଅପସନାଲ ସେମିତି ଯଦି ୱାର୍କିଂ ପ୍ରଫେସନାଲ ପାଇଁ ପାଇବ, ତୁମେ ନେଇପାରିବ। କମ୍ବାଇଣ୍ଡ ତ ହିଷ୍ଟ୍ରି ଜୋଗ୍ରାଫି ରହିଲା, ହିଷ୍ଟ୍ରି ଜୋଗ୍ରାଫି ଇଏ କମ୍ବାଇଣ୍ଡ ରହିଲା, ପବ୍ଲିକ ଆଡମିନିଷ୍ଟ୍ରେସନ ଇଏ ସବୁ କମ୍ବାଇଣ୍ଡ ରହିଲା। ବଟ୍ ତା ଛଡ଼ା କିଛି ପିଲା କମ୍ ସିଲାବସ୍ ଅନୁସାରେ ହୋମ ସାଇନ୍ସ ଭାବନ୍ତି, ହୋମ ସାଇନ୍ସ ଭାବନ୍ତି, ତ ତୁମେ ହୋମ ସାଇନ୍ସ ବି ନେଇପାରିବ। ଓକେ, ହୋମ ସାଇନ୍ସ ଯଦି ଚାହିଁବ ନେଇପାରିବ, କାହିଁକି ନା ହୋମ ସାଇନ୍ସରେ ସିଲାବସ୍ କମ୍, ସମୟ କମ୍ ଦେବାକୁ ପଡ଼ିବ as compare to other optional. But ଇଏ ହିଷ୍ଟ୍ରି ଜୋଗ୍ରାଫିର ଫାଇଦା କ'ଣ? ତୁମେ ରଖିଲେ କମ୍ବାଇଣ୍ଡଲି ପଢ଼ିପାରିବ। ତୁମେ ଜିଏସ୍ ରେ ପଢ଼ିବ, GS paper 1, paper 3 geography ପାଇବ। ହିଷ୍ଟ୍ରି ପେପର 1 ର ମାନେ ମ୍ୟାକ୍ସିମମ୍ ପାର୍ଟ ଜିଏସ୍ ପେପର 1 ର ହିଷ୍ଟ୍ରି ପାଇବ, ଆଣ୍ଡ ଏଜ୍ ୱେଲ୍ ଏଜ୍ ଇଏ ହେଲ୍ପ କରିବ ତୁମର ଏଥିକ୍ସ ଆଣ୍ଡ ଏସେ ରେ ହେଲ୍ପ କରିବ। ତ ସେଇଭଳିଆ option public administration GS paper 2। Similarly PSIR ବି ତୁମେ ଚାହିଁଲେ ନେଇପାରିବ। PSIR ହେଲା political science and international relation, ସିଏ ବି ଜିଏସ୍ ପେପର 2 ରେ ତୁମ ହେଲ୍ପ କରିବ ପଲିଟି ପାର୍ଟ। ତ ଏଇଭଳିଆ ତୁମେ କିଛି ଇଏ ମାନେ ଚାହିଁଲେ ଦେଖିପାରିବ ୱାର୍କିଂ ପ୍ରଫେସନାଲ ପାଇଁ। ଓକେ, ବାକି ନର୍ମାଲି ଯେଉଁମାନେ ୱାର୍କିଂ ବି ନୁହଁ, ନନ୍ ୱାର୍କିଂ ବି ଅଛନ୍ତି, ସେମାନେ history, geography, pub ed, political science, home science ବି ଚାହିଁଲେ ନେଇପାରିବେ। But everything is depends on, don't go by the judgement of others. କି ନା କିଛି ପିଲା ଅଛନ୍ତି କି ମାନେ ପୂର୍ବରୁ କ'ଣ ହେଇଯାଇଛି, କ'ଣ କେତେ ମାର୍କ ପାଇଯାଇଛନ୍ତି ହୋମ୍ ସାଇନ୍ସ, ଏଇଥର ନେଇଯିବା। ଲାଷ୍ଟ ଇୟର ଯେଉଁ ଭଳିଆ ଅଛି ଏଇ ବର୍ଷ ସେଇଭଳିଆ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। Nobody can guarantee. ତୁମେ ତୁମ ହିସାବରେ ଡିସାଇଡ୍ କର ଏବଂ ତୁମର ଇଣ୍ଟରେଷ୍ଟ ଅନୁସାରେ ଡିସାଇଡ୍ କର। ଓକେ, ତୁମର କେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇ ଅନୁସାରେ ଡିସାଇଡ୍ କରିବା ପାଇଁ ଟ୍ରାଏ କର। ଅଦରୱାଇଜ ତୁମେ ନେଇସାରିବ, ପଢ଼ି ପାରୁନଥିବ। ବହୁତ ପିଲା ଅଛନ୍ତି, ମୋର ଷ୍ଟୁଡେଣ୍ଟ ବହୁତ ଅଛନ୍ତି କି କିଏ ସାଇକୋଲୋଜି ନେଇଯାଇଛି, ସାଇକୋଲୋଜିର ହାୱା ନେଇକି ସିଏ ଏପର୍ଯ୍ୟନ୍ତ ବି ତାର ଭଲସେ ସାଇକୋଲୋଜି ପଢ଼ିନି। ଏଥର ମେନ୍ସ ଦେଉଛି, ସିଏ କହୁছে, "ସାର୍, ମୁଁ ବହୁତ ବଡ଼ ଭୁଲ କରିଦେଲି ସାଇକୋଲୋଜି ନେଇକି, ମୁଁ ସେଇ ହାୱାରେ ନେଇଗଲି।" ମୁଁ କହିଲି ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିବ ଯଦି ଇଣ୍ଟରେଷ୍ଟ ନଥିବ, ତୁମେ ଏତେ ଭାଷ୍ଟ ସିଲାବସକୁ ପଢ଼ିପାରିବ ନାହିଁ। ଆଉ ଯେକୌଣସି ଅପସନାଲ ନିଅ, these are all PG level optional. ତ ପିଜି ଲେଭେଲ ଅପସନାଲ ମାନେ ତୁମକୁ ପଢ଼ିବାକୁ ପଡ଼ିବ, ଲେଖା ପ୍ରାକ୍ଟିସ କରିବାକୁ ପଡ଼ିବ, ଦେନ୍ ଓନ୍ଲି ଗୁଡ୍ ମାର୍କସ୍ ପାଇବ। ତ ଟାର୍ଗେଟ ହେଲା ଯେକୌଣସି ଅପସନାଲ ନିଅ, 500 ମାର୍କସ୍ ଅଛି, ଟାର୍ଗେଟ ଆଚିଭ୍ କରିବା ପାଇଁ 200 200 ଆଣିବାକୁ ଟ୍ରାଏ କର, that is 400 plus marks ଆଣିବାକୁ ଟ୍ରାଏ କର, ଦେନ୍ ତୁମର ସିଲେକ୍ସନ ଇଜିଲି ହେଇଯିବ। ଆଣ୍ଡ ଇଏ ପାଇଁ ସୋ ଇଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ସବୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପଢ଼ା ରିଲେଟେଡ୍ ସବୁ କିଛି ପାଇବେ। ଓଏସ୍ ହବ୍ ପ୍ରୋଭାଇଡ କରୁଛି every details of your preparation. ତୁମର ଓଏସ୍ ପାଇଁ the most honest and affordable ଯଦି ଗାଇଡେନ୍ସ ପାଇବାର ଅଛି, ଆସନ୍ତୁ, ଜଏନ୍ କରନ୍ତୁ ଏବଂ ବହୁତ ହି କମ୍ ପ୍ରାଇସ୍ରେ everything will be available to you. So do join OAS Hub. And ଡେସ୍କ୍ରିପସନରେ ଦେଖିଦେବେ, ସବୁ ଡିଟେଲ୍ସରେ ଥିବ, କେମିତି ଜଏନ୍ କରିବେ, କଣ୍ଟାକ୍ଟ କରିବେ, ଇଏ ସବୁ ଇଏ ହେଇଯିବ। ଓଏସ୍ ହବ୍ ଆପ୍ଲିକେସନ ବି ଡାଉନଲୋଡ୍ କରିପାରିବେ। So thank you guys, do subscribe. God bless you all. ଜୟ ଜଗନ୍ନାଥ, ନମସ୍କାର।